ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଅଞ୍ଜୁ ପରଡ଼ିଆ, ମୁଁ ଅନୁଗୁଳରୁ ଆସିଛି। ମୋ ନାଁ ଅଞ୍ଜୁ ପରଡ଼ିଆ, ମୁଁ ଅନୁଗୁଳରୁ ଆସିଛି।
ଅଞ୍ଜୁ କରଡ଼ିଆ, ଅନୁଗୁଳ। ଆଚ୍ଛା, ହଉ। ଆଉ ମାନେ ଏପଟେ ଏକ, ସେପଟେ ଅଞ୍ଜୁ ଅନୁଗୁଳରୁ। ହଉ ମା, କ'ଣ ଅନୁଭୂତି ଅଛି?
ମୋ ପାଇଁ ତ ଗୋଟେ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି ସେଇଥିରୁ କହିବି ସାର୍। ମୋ ଭାଇଙ୍କ ବାହାଘର ଯେତେ ମାନେ ଠିକ୍ ହେଉଥିଲା, ସବୁ ହଁ କହୁଥିଲେ, କିନ୍ତୁ ହେଉନଥିଲା। ତ ଗୋଟେ ମାନେ ବାହାଘର ଠିକ୍ ହେଇଥିଲାଣି, ଡେଟ୍ ଫିକ୍ସ ହେବା ପାଇଁ ଯାଉଥିଲା, ଭାଇ ଦେଖାକର ସବୁ ଇଏ ସିଏ ରେଡ଼ି ହେଇଥିଲାଣି, କିନ୍ତୁ ସନ୍ଧ୍ୟାରେ ଫୋନ୍ କଲାବେଳେ ମନା କଲେ। କିନ୍ତୁ ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ମୁଁ ଭଗବାନଙ୍କୁ ନେହୁରା କରିଥିଲି, ଏ ଭଗବାନ, ମୋ ଭାଇର ବାହାଘର କେମିତି ହେଇଯାଉ। ଯଦି ଭଗବାନ ମୋ ଭାଇର ବାହାଘର ହେଇଯାଉ, ମୁଁ ଆପଣଙ୍କ ପାଖରେ ଋଣୀ ହେଇଯିବି। ଆଉ ସତକୁ ସତ ଗୋଟେ ମାସରେ ଠିକ୍ ହେଲା ଆଉ ବାହାଘର ବି ହେଇଗଲା। ମୁଁ ସେଥିପାଇଁ ଭଗବାନ ଉପରେ ପୁରା ଋଣୀ ହେଇଯାଇଛି ସାର୍।
ଆଶ୍ଚର୍ଯ୍ୟ ଧରଣର ଭଉଣୀ ଆମେ ଦେଖୁଛେ। ମୋ ଭାଇ ବାହାଘର ହେଇଯାଉ, ମୁଁ ଋଣୀ ହେଇଯିବି। ହଉ, ଭଲ କଥା, କାରଣ ଭାଇର ସଂସାର ବସିଲେ ଆମକୁ ଖୁସି। ଆଚ୍ଛା, ଆଉ କ'ଣ ନିଜ ପ୍ରତି କ'ଣ ଅନୁଭବ ଅଛି? ମହାପ୍ରଭୁ କ'ଣ ଆଉ ପୂରଣ କରିଛନ୍ତି?
ସାର୍, ଏମିତି ମୁଁ ତ ସୁଇମିଂ କୋଚ୍ ଅନୁଗୁଳରେ ଅଛି। ପିଲା
ସୁଇମିଂ କୋଚ୍? କାହିଁ ପତଳା ଗାଟିଆ ଦେଖାଯାଉ ନା, ସୁଇମିଂ ପିଲାଗୁଡ଼ା ସ୍ଲିମ୍ ଫିଗର ହୁଅନ୍ତି। ଆଉ ଯାହା ହଉ, ମାନେ ହେଲ୍ଦି ଲୋକ ସୁଇମିଂ ଖାଇ ସେ ଆପଣ ମନରେ ପେଟେ ଖାଇକି କେବେ ସୁଇମିଂ କରିହେବନି?
ନା, ଖାଇ ପେଟେ ଖାଇକି ହବନି, ନର୍ମାଲ ଖାଇକି, ଲାଇଟଲି ଖାଇକି କରିପାରିବେ।
ଡାଇଟିଂରେ ଆସିପାରିବ, କିନ୍ତୁ ବିଶେଷ ପେଟ ଖାଲି ରହିଲେ ସୁଇମିଂ ପାଇଁ ବେଟର।
ବେଟର ହବ ଆଜ୍ଞା।
ଆଚ୍ଛା, ହଉ, ଯାହା ହଉ, ମହାପ୍ରଭୁ ଏ ମହାପ୍ରଭୁଙ୍କ କରିସିମା। ଆଉ ଗୋଟେ ଜଣେ ଏଡ଼ିକିଟିଏ ଆସିଥିଲେ, ସେ କୁଆଡ଼େ ମାନେ କୋଉ ଶୃଙ୍ଗରେ ପହଞ୍ଚିଲେଣି। ଆଉ ଜଣେ ଆସିଛନ୍ତି ହେଲ୍ଦି କିନ୍ତୁ ସୁଇମିଂରେ। ଆଚ୍ଛା, ହଉ, ସୁଇମିଂ କୋଚ୍। ଆଚ୍ଛା, କ'ଣ ସେ, ହଁ, କ'ଣ ସେଇଠି ଅନୁଭୂତି?
ସାର୍, ମୋ ଅନୁଭୂତି, ମୁଁ ମାନେ ଗୋଟେ ଥର ଟ୍ରେନରେ ଯାଉଥିଲି, ବହୁତ ଡର ଲାଗୁଥିଲା।
ନାଇଁ, ସୁଇମିଂରେ କ'ଣ ଗୋଟେ କହୁଥିଲେ ସେଇଠି?
ସୁଇମିଂରେ ମୁଁ କହିବି, ମାନେ ଛୋଟ ପିଲାଙ୍କ ପ୍ରତି, ମାନେ ବହୁତ ଛୋଟ, 5 ବର୍ଷରୁ ଆମେ ଷ୍ଟାର୍ଟ କରୁଛୁ। 5 ବର୍ଷ ଯେଉଁ ଷ୍ଟାର୍ଟ କରୁଛୁ, ଡର ଥାଏ, ବହୁତ ଡର ଥାଏ। କେଉଁ ଛୁଆ ଗୋଡ଼ ଖସିଯିବ, ସେ ଛୁଆ ଜାଣିନଥିବ ପାଣି କ'ଣ। ସେ ସାୱାରେ ଗାଧେଇବା ଛୁଆ ପାଣିକୁ ଦେଖିଲେ ସେ ଡେଇଁ ପଡ଼ିବ। ଆମ ଲାଇଫ୍ରେ ହୁଏ, ଆମେ ଠିଆ ହେଇଥିବୁ, ଛୁଆ ଦୌଡ଼ି ଆସିବେ, ଡେଇଁ ଦେବେ। ତ ସେଇଥିପାଇଁ ଆମକୁ ବହୁତ ଡର ଲାଗେ। ମୁଁ ଭଗବାନଙ୍କୁ ଡାକେ, ଏ ଭଗବାନ, ମାନେ କେମିତି ପିଲା ସେଫ୍ଟିରେ ଆସନ୍ତୁ, ସେଫ୍ଟିରେ ଯାଆନ୍ତୁ। ଭଗବାନ ଦୟାରୁ ଏପର୍ଯ୍ୟନ୍ତ କିଛି କେସ୍ ନ ହେଇଛି, ଆଉ ନ ହଉ ବି। ଭଗବାନ ପାଖରେ ମୁଁ ଏତିକି ଡାକୁଛି, ଭଗବାନ କିଛି ବି ଏମିତି ଅସୁବିଧା ନ ହଉ।
ଯାହା ହଉ, ପିଲାମାନଙ୍କୁ ଆଜିକାଲି ସୁଇମିଂ ବି ଆବଶ୍ୟକ, ରାଇଡ଼ିଂ ଯେମିତିକା ହର୍ସ ରାଇଡ଼ିଂ ହେଲା, ଏସବୁ କେତେବେଳେ ଶିକ୍ଷା ଆବଶ୍ୟକ ରହିଥାଏ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ମୁଁ କହିବି, ସମସ୍ତେ ଜଗନ୍ନାଥ ଉପରେ ବିଶ୍ୱାସ ତ କରୁଛନ୍ତି, ଜଗତର ନାଥ ଜଗନ୍ନାଥ। ସମସ୍ତେ ଆସନ୍ତୁ, ପୁରୀ ଦର୍ଶନ କରନ୍ତୁ, ଯାଆନ୍ତୁ, ଆଉ ସମସ୍ତଙ୍କ ଲାଇଫରେ ସବୁ ଭଲ ହଉ। ଜୟ ଜଗନ୍ନାଥ।
ଲାଇଫରେ ସବୁ ଭଲ ହଉ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୁଁ ଦେଖେ କହିକି ମୋତେ ବହୁତ ଇଚ୍ଛା ଥିଲା ମୁଁ ଯାଇକି ସେଇଠି କହିବି କହିକି। ଭାଇଙ୍କର ଯେତେବେଳେ ଇଏ ହେଲା, ମୁଁ ଠାକୁରଙ୍କୁ ଡାକିଲି, ଭଗବାନ, ମୋର ସକ୍ସେସଫୁଲ୍ ହେଇଯାଉ, ମୁଁ ଯାଇକି ସେଇଠି କହିବି। ମୋତେ ବହୁତ ଇଚ୍ଛା ଥିଲା। ଆଉ ମୁଁ ଆସିକି ବି ଫେରିକି ଯାଇଥିଲି, ଯେତେବେଳେ ଆମର ଯାତ୍ରା ପୂର୍ବରୁ ଆସିକି ଫେରିକି ଯାଇଥିଲି। ଆଜି ମୁଁ ଖୋଜି ଖୋଜି, ମୋ ସାଙ୍ଗ ସେ ଆଥଲେଟିକ୍ସ ପ୍ଲେୟାର, ସେ ଆଉ ମୁଁ ଆସିଛୁ। ତ ତାକୁ ମୁଁ କହିଲି, କେଉଁଠି କରୁଛନ୍ତି, ଚାଲେ ଯିବା। ତାପରେ ଆମେ ବୁଲି ବୁଲି ରାଉଣ୍ଡରେ ଦେଖିଲୁ, ଅଧା ସେଇପଟେ ଯାଇକି ଦେଖିଲୁ। ତାପରେ ଦେଖିଲୁ ଆପଣ ଏଇଠି ଅଛନ୍ତି। ମୁଁ କହିଲି, ଚାଲେ ଯିବା, ଯେମିତି ହେଲେ କହିବା। ଆମେ ଦର୍ଶନ ଏପର୍ଯ୍ୟନ୍ତ କରିନୁ। ମୁଁ କହିଲି, 1:30ରେ ଯଦି ବନ୍ଦ କରିଦେବେ ଆମେ କହିପାରିବାନି, ଚାଲ ଆଗ କହିବା, ତାପରେ ଆମେ ଭିତରକୁ ଯିବା।
ମାନେ ବହୁତ ସୁନ୍ଦର କଥା, ଏଠି ଟାଇମ୍ ବି ସେ ମନେ ରଖିଛନ୍ତି, 1:30ରେ ବନ୍ଦ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।